ଫାର୍ଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେସନ୍, କାହିଁକିନା ତୁମେ ଅଲରେଡ଼ି ସକ୍ସେସ୍ ମନ୍ତ୍ରରେ ଜଏନ୍ କରିସାରିଛ। ତେଣୁକରି ତୁମକୁ ଏ ଭିଡ଼ିଓ ମିଳିଛି ତୁମର KYC କେମିତି କରିବ ଆଉ ନେକ୍ସଟ ପ୍ରୋସେସ୍ କେମିତି କରିବ ଜାଣିବା ପାଇଁ। ଠିକ୍ ଅଛି, ତ ଷ୍ଟେପ୍ ବାଇ ଷ୍ଟେପ୍ ଆରମ୍ଭରୁ ଶେଷ ଯାଏଁ ଦେଖ। ବାକି ଚାଲ, ମୁଁ ଡାଇରେକ୍ଟଲି ତୁମକୁ ମୋ ଫୋନ୍ର ଗୁଗୁଲକୁ ନେଇକି ମୁଁ ମୋର ଆଇଡ଼ି ଲଗ୍ଇନ୍ କରିକି ଦେଖାଉଛି। ଠିକ୍ ଅଛି, ଗୁଗୁଲକୁ ଗଲି, ସକ୍ସେସ୍ ମନ୍ତ୍ର ସର୍ଚ୍ଚ କଲି। ତାପରେ ତୁମେ ତା'ର ଅଫିସିଆଲ୍ ସାଇଟ୍ରେ କ୍ଲିକ୍ କରିବ। ତାପରେ କିଛି ଟାଇମ୍ ୱେଟ୍ କରିବ, ଅଟୋମେଟିକ୍ ତା'ର ଅଫିସିଆଲ୍ ସାଇଟ୍ ଆସିବ। ଏଠି ଦେଖୁଥିବ, ତା'ର ଗୋଟେ ମୁଣ୍ଡ ପରିକା ଗୋଟେ ଅଛି, ହେଲା, ରାଇଟ୍ ସାଇଡ଼୍ କୋଣରେ। ତାକୁ କ୍ଲିକ୍ କଲା ପରେ ତୁମର ଯେଉଁ ଆଇଡ଼ି ପାସୱାର୍ଡ଼, ଯିଏ ତୁମର ସ୍ପନ୍ସର ସିଏ ତୁମକୁ ଦେଇଥିବ, ତାକୁ ତୁମେ ଏଇଠି ତୁମ ଆଇଡ଼ି ପାସୱାର୍ଡ଼ ଦେଇଦେବ। ଆଇଡ଼ି ପାସୱାର୍ଡ଼ ଦେଇକି ସବମିଟ୍ରେ କ୍ଲିକ୍ କରିଦେବ, ତ ଅଟୋମେଟିକ୍ ତୁମର ଆଇଡ଼ି ପାସୱାର୍ଡ଼ ଲଗ୍ଇନ୍ ହେଇଯିବ, ହେଲା। ଏଇଟା ମୋର ପ୍ରିଭିୟସ୍ ଆଇଡ଼ିଟା ଥିଲା, ତ ଏଇଟା ହେଉଛି ମୋର ନୂଆ ଆଇଡ଼ିଟା ଯେଉଁ ମୁଁ କ୍ରିଏଟ୍ କଲି, ତାକୁ ଦେଇକି ମୁଁ ଦେଖାଉଛି। ଏଇଠି ମୁଁ ମୋର ଆଇଡ଼ି ପାସୱାର୍ଡ଼ ଦେଇଦେଲି। ଆଇଡ଼ି ପାସୱାର୍ଡ଼ ଦେଇଦେଲା ପରେ ସବମିଟ୍ରେ କ୍ଲିକ୍ କରିଦେବ। ଦେଖିପାରୁଥିବ, ମୋର ଆଇଡ଼ି ଲଗ୍ଇନ୍ ହେଇଗଲା। ତାପରେ ଏଇଠି ତୁମେ step by step affiliate marketing କ'ଣ, ଏସବୁ ତୁମେ ଶିଖିପାରିବ। ଆଫିଲିଏଟ୍ ମାର୍କେଟିଂ କ'ଣ, ତାପରେ ତା ତଳକୁ ଅଛି ଲିଡ଼୍ ଜେନେରେସନ୍ କ'ଣ, କ୍ୟାନଭା ମାଷ୍ଟରୀ କ'ଣ, ସ୍ପୋକେନ୍ ଇଂଲିଶ କ'ଣ, କମ୍ୟୁନିକେସନ୍ ସ୍କିଲ୍ କ'ଣ, ଏସବୁ ଅଛି, ହେଲା। ସ୍ପୋକେନ୍ ଇଂଲିଶ, ଇନଷ୍ଟାଗ୍ରାମ ମାଷ୍ଟରୀ ହେଇଗଲା, ରିଲ୍ସ ମାଷ୍ଟରୀ ହେଇଗଲା, ଆଟ୍ରାକ୍ସନ୍ ମାର୍କେଟିଂ ହେଇଗଲା, ସେଲ୍ସ ମାଷ୍ଟରୀ ହେଇଗଲା, ଏମିତି ଆହୁରି ବହୁତ ସାରା କୋର୍ସେସ୍ ଅଛି ଯାହାର ସାର୍ଟିଫିକେଟ୍ ତୁମେ ନେଇପାରିବ। ତାପରେ ତାକୁ ଛାଡ଼ିକି ଆମେ କେତେ ଟଙ୍କା ଇନକମ୍ କରିଛେ, ଆମେ ଯାଇକି ଆମର ଆଫିଲିଏଟ୍ ଡ୍ୟାସବୋର୍ଡ଼ରେ ଚେକ୍ କରିପାରିବା। ଆଉ ବାକି ରହିଲା, ତାପରେ ଆମେ ଦେଖିବା, ଆମେ ଆମର ପ୍ରୋଫାଇଲକୁ ଯାଇକି ଆମେ କେମିତି ମାନେ ଆମର ଡିଟେଲ୍ସ ଫିଲ୍ କରିପାରିବା। ଠିକ୍ ଅଛି, ଏଇଠି ଦେଖେଇବ କ'ଣ, ଆମେ କେତେ ଟଙ୍କା ଇନକମ୍ କରୁଛେ ଆଉ କେଉଁ ପ୍ୟାକେଜ୍ରେ ଜଏନ୍ କରିଛେ, ଏ ଠୁ ଜେଡ଼୍ ଏଇଠି ଶୋ କରିବ, ହେଲା। ଡାଇରେକ୍ଟଲି ଚାଲ ପ୍ରୋଫାଇଲକୁ ନେଇକି ଦେଖାଉଛି ତୁମେ ତୁମର KYC କେମିତି କରିପାରିବ। ଏଠି ଦେଖିବ, ତୁମର ସ୍ପନ୍ସର ନେମ୍ ଶୋ କରିବ, ତୁମର ସ୍ପନ୍ସର କିଏ, ତୁମେ କାହା ସହିତ ଜଏନ୍ କରିଛ, ତାର ଡିଟେଲ୍ସ ଉପରେ ଶୋ କରିବ, ହେଲା। ତାପରେ ତଳକୁ ଯିବ, ତୁମେ ତୁମର ନେମ୍ ଦେଖିବ ଥିବ, ତୁମର ଇମେଲ୍ ଥିବ, ତୁମର ଫୋନ୍ ନମ୍ବର ଥିବ। ତୁମେ ଏଇଠି ତୁମ ମେଲ୍ କି ଫିମେଲ୍ ବାସ୍ ଚୁଜ୍ କରିବାର ଅଛି। ତାପରେ ତୁମେ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କର କି ତୁମ ଘର କେଉଁଠି, ତୁମ ସିଟି କେଉଁଟା, ତୁମର ଷ୍ଟେଟ୍ ମାନେ ତୁମେ କେଉଁ ଜାଗାରୁ ବିଲଙ୍ଗ କର, ଏସବୁ ଦେବାର ଅଛି। ଠିକ୍ ଅଛି, ତାପରେ ସେତିକି ଦେଇଦେଲା ପରେ ତା ତଳକୁ ଯିବ। ଟିକେ ତଳକୁ ଗଲା ପରେ ସେଠି ତୁମର ପିନ୍କୋଡ଼୍ ଥିବ, ପିନ୍କୋଡ଼୍ ଦେଇଦେବ। ଏଇଟା ହେଲା ଓଡ଼ିଶା, ଚୁଜ୍ କରିନେବ। ତାପରେ ପିନ୍କୋଡ଼୍ ଥିବ, ୟୁଟ୍ୟୁବ୍ ଲିଙ୍କ୍ ହେଇଗଲା, ଇନଷ୍ଟାଗ୍ରାମ ଲିଙ୍କ୍ ହେଇଗଲା, ସେଗୁଡ଼ା ବାଧ୍ୟତାମୂଳକ ନୁହଁ। ଠିକ୍ ଅଛି, ତାପରେ ଅବତାରକୁ ଯିବ। ଅବତାରକୁ ଗଲା ପରେ ତୁମର ଗୋଟେ ଫଟୋ ଦେଇଦେବ। ତାପରେ ସେଭ୍ ଚେଞ୍ଜରେ କ୍ଲିକ୍ କରିବ। ବଟ୍ ଏମିତି କ୍ଲିକ୍ କଲେ ହେବନି, ତ ତେଣୁକରି ତାକୁ ଟିକେ ତଳକୁ ଘିଞ୍ଚିକି ଆଉ ଟିକେ ତଳକୁ ନେଲା ପରେ ତାକୁ ଏବେ କ୍ଲିକ୍ କରିବ ସେଭ୍ ଚେଞ୍ଜରେ, ସେ ସେଭ୍ ହେଇଯିବ। ଠିକ୍ ଅଛି, ଏମିତି କରିବାର ଅଛି। ତ ତୁମର ପ୍ରୋଫାଇଲ୍ ଅପଡ଼େଟ୍ ସକ୍ସେସଫୁଲି ଦେଖିଲା, ତ ଏମିତି ତାକୁ ସେଭ୍ କରିବାର ଅଛି। ଠିକ୍ ଅଛି, କ୍ଲିଅର୍ ହେଇଗଲା। ତ ତାପରେ ଏତିକି ହିଁ କରିବାର ଅଛି। ଏମିତି ଟିକେ ତଳକୁ ନେଇକି ଆଉ ଥରେ କ୍ଲିକ୍ କରିଦେବ, ତ ହେଇଗଲା, ଦେଖିପାରୁଥିବ। ନେକ୍ସଟ ଆମେ ଆଉ ଥରେ ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଆମେ ଆମର ବ୍ୟାଙ୍କ ଡିଟେଲ୍ସ କେମିତି ଫିଲ୍ କରିବା। ଠିକ୍ ଅଛି, ଦେଖ, ପ୍ରଥମେ ଏଠି କ'ଣ ଅଛି? ହୋଲ୍ଡର ନେମ୍, ମାନେ ବ୍ୟାଙ୍କ ହୋଲ୍ଡର ନେମ୍, ତୁମ ଯାହା ନାଁରେ ବି ଅଛି ଆକାଉଣ୍ଟଟା, ତାର ବ୍ୟାଙ୍କରେ ଯେଉଁ ନାଁ ଅଛି ସେଇଟା ଦେବାର ଅଛି। ତାପରେ IFSC code ଦେବାର ଅଛି। ତାପରେ ଆକାଉଣ୍ଟ ନମ୍ବର ଦେବାର ଅଛି, ତୁମର ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଯାହା ନମ୍ବର ଥିବ। ତାପରେ ତୁମର bank account, sorry, bank name, ମାନେ ତୁମ ଷ୍ଟେଟ୍ ବ୍ୟାଙ୍କ ହେଇଗଲା, ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଇଗଲା, ଯାହା ବି ନେମ୍ ଥିବ ତାକୁ ଦେବାର ଅଛି। ଠିକ୍ ଅଛି, ତାପରେ UPI ଦେବ। ଯଦି ତୁମର ଫୋନ୍ପେ, ଗୁଗୁଲ୍ ପେ ଥିବ, ତାହେଲେ UPI ଦେଇପାରିବ। ହେଲେ କ'ଣ ନା ଡାଇରେକ୍ଟ ତୁମ ଫୋନ୍ପେକୁ ହେଉ କି ଯେଉଁଥିରେ ଯାହା ଦେଇଥିବ, ତାଠି ପଇସା ପଳାଇବ। ଠିକ୍ ଅଛି, ତାପରେ ଗେଟ୍ OTPରେ କ୍ଲିକ୍ କରିବ, ତ ତୁମ ପାଖକୁ ଗୋଟେ ମେଲ୍ ଯିବ, ଆକ୍ଚୁଆଲି ତୁମେ ସେଇ ଲୋକ କି ନାହିଁ ବୋଲି। ତାପରେ ସେଇ OTPକୁ ଆଣିକି ଏଇଠି ସବମିଟ୍ କଲା ପରେ ତୁମର ଆଡ଼୍ ହେଇଯିବ ଅଟୋମେଟିକ୍। ଠିକ୍ ଅଛି, ବାସ୍ ଏତିକି ହିଁ କରିବାର ଅଛି KYCରେ। ଯଦି ଏଗୁଡ଼ା ସବୁ ଫିଲ୍ଅପ୍ କରିଥାନ୍ତି, ତାହେଲେ OTP ମୋ ପାଖକୁ ଯାଇଥାନ୍ତା। ଠିକ୍ ଅଛି, ତାପରେ ନେକ୍ସଟ ଯିବା ଆମେ ପ୍ଲାନ୍କୁ। ପ୍ଲାନ୍ ମାନେ କ'ଣ ଦେଖିବା, ହେଲା। ମୁଁ ଆଡ଼ଭାନ୍ସ ପ୍ୟାକେଜ୍ରେ ଜଏନ୍ ଅଛି, ତ ଏଠି ଦେଖିପାରୁଥିବ, ମୁଁ ଯେଉଁ ଯେଉଁ ପ୍ୟାକେଜ୍ରେ ଜଏନ୍ ଅଛି ସେଗୁଡ଼ା ସବୁ ଆକ୍ଟିଭ୍ ଥିବ। ମୁଁ ଯେମିତି ମିନି ପ୍ୟାକେଜ୍ରେ ଜଏନ୍ ଅଛି, ମିନି ଆକ୍ଟିଭ୍ ଅଛି, ମାର୍କେଟିଂ ବି ଆକ୍ଟିଭ୍ ଅଛି, ଆଡ଼ଭାନ୍ସ ବି ଆକ୍ଟିଭ୍ ଅଛି। ଠିକ୍ ଅଛି, ତ ସେପରିକା ଦେଖିପାରୁଥିବ, ଆଉ ଥରେ ମିନି, ମାର୍କେଟିଂ, ଆଡ଼ଭାନ୍ସ ସବୁଗୁଡ଼ା ଆକ୍ଟିଭ୍ ଅଛି। ତ ତାପରେ ବ୍ରାଣ୍ଡିଂ ପ୍ୟାକେଜ୍ରେ ମୁଁ ଏନରୋଲ୍ କରିନାହିଁ, ତ ବ୍ରାଣ୍ଡିଂ ପାଇଁ ଆଉ 2000 ଟଙ୍କା ପେ କରିକି ତୁମେ ଅପଗ୍ରେଡ଼୍ କରିପାରିବ। ଠିକ୍ ଅଛି, ଅପଗ୍ରେଡ଼୍ କେମିତି କରିବ? ପେରେ କ୍ଲିକ୍ କରିବ। ତାପରେ ପେରେ କ୍ଲିକ୍ କଲା ପରେ ନେକ୍ସଟ ଆସିବ କ'ଣ, ତୁମେ ଯେଉଁ ପ୍ୟାକେଜ୍ରେ ବି ଅପଗ୍ରେଡ଼୍ କରିବା ପାଇଁ ଚାହୁଁଛ, ତାର ଅପସନ୍କୁ ଯାଇ ପେ କରିପାରିବ। ଯଦି ପ୍ରିମିୟମକୁ ଯିବା ପାଇଁ ଚାହୁଁଛ, ଆଉ 6000 ଟଙ୍କା ପେ କରିକି ପ୍ରିମିୟମକୁ ବି ଯାଇପାରିବ। ଏମିତି ବାସ୍ କରିବାର ଅଛି ଅପଗ୍ରେଡ଼୍, ହେଲା। ଏତିକି ହିଁ ରହିଲା KYCର କାମ। ତାପରେ ଦେଖିପାରୁଥିବ, ଏମିତି ଯଦି ତୁମେ ଆଉଥରେ ଚାହିଁବ, ପେ କରିକି ଯାଇକି ବଡ଼ ପ୍ୟାକେଜ୍କୁ ଯାଇପାରିବ। ଆଉ କ୍ଲିଅର୍ ନା ଆଉ କିଛି ଡାଉଟ୍ ଅଛି?
ବାସ୍, ଏମିତି ତୁମେ ଯଦି ଆଉ କାହାକୁ ଜଏନ୍ କରିବା ପାଇଁ ଚାହିଁବ, ତାହେଲେ ବାସ୍ ଯିବ ଆଫିଲିଏଟ୍ ଲିଙ୍କକୁ। ଆଫିଲିଏଟ୍ ଲିଙ୍କକୁ ଗଲା ପରେ ସିଏ ଯେଉଁ ପ୍ୟାକେଜ୍ରେ ଜଏନ୍ କରିବା ପାଇଁ ଚାହୁଁଥିବ, ସେ ପ୍ୟାକେଜ୍କୁ ଚୁଜ୍ କରିବ। ତାପରେ ଲିଙ୍କ ଉପରେ କ୍ଲିକ୍ କରିବ। ତୁମେ ତୁମର ହ୍ୱାଟ୍ସଆପ୍କୁ ନେଇକି କୌଣସି ଜାଗାରେ ବି ତୁମେ ସେଇଟାକୁ ପେଷ୍ଟ କରିକି, ଏଇ ଆଇଡ଼ିଟାକୁ ଲଗ୍ ଆଉଟ୍ କରିକି, ତୁମେ ତୁମର ହ୍ୱାଟ୍ସଆପ୍ ଚାଟ୍ରେ ସେଇ ଲିଙ୍କରେ ତା'ର ଡିଟେଲ୍ସ ଫିଲ୍ କରିକି ତୁମେ ଆଇଡ଼ି ବନେଇକି ଦେଇପାରିବ। ଠିକ୍ ଅଛି। ତୁମେ ଯଦି ଆଉ ଆଜିର ଇନକମ୍ର ଲିଡର ବୋର୍ଡ଼ ଦେଖିବା ପାଇଁ ଚାହୁଁଥିବ, ତାହେଲେ ଥ୍ରୀ ଡଟ୍ରେ କ୍ଲିକ୍ କରିବ, ଲିଡର ବୋର୍ଡ଼ରେ କ୍ଲିକ୍ କରିବ। ଷ୍ଟେପ୍ ବାଇ ଷ୍ଟେପ୍ ଦେଖିପାରୁଥିବ ଏଠି କିଏ କେତେ ଟଙ୍କା ଇନକମ୍ କରିଛନ୍ତି, ଗୋଟେ ଦିନରେ କେତେ ଟଙ୍କା, ଆଉ 7 ଦିନରେ କେତେ ଟଙ୍କା, ଆଉ 30 ଦିନରେ କେତେ ଟଙ୍କା, ଏମିତି ସବୁ ଏ ଟୁ ଜେଡ଼୍ ଚେକ୍ କରିପାରିବ। ଠିକ୍ ଅଛି। ତାପରେ ଏତିକି ହିଁ କାମ। ବାକି ଏତିକି କରିସାରିଲା ପରେ ତୁମକୁ ଯେଉଁ 11 ଡେଜ୍ ଟ୍ରେନିଂ ସିରିଜ୍ ମିଳିଛି, ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବାର ଅଛି। ତାକୁ କମ୍ପ୍ଲିଟ୍ କଲା ପରେ step by step work start କରିବାର ଅଛି। ଠିକ୍ ଅଛି। ବାକି ଅଲ୍ the best. ଆଉ ଗୋଟେ କଥା, ଯଦି ତୁମେ ଏବେ ୟାକୁ ଶିଖିଗଲ, ଠିକ୍ ଅଛି, ନେକ୍ସଟ ତୁମ ସହିତ ଯିଏ ବି ୱାର୍କ ଷ୍ଟାର୍ଟ କରିବେ, ସିଏ ଜାଣିବେ କେମିତି? ସିଏ KYC କରିବେ କେମିତି? ଠିକ୍ ଅଛି। ତେଣୁକରି ତୁମେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଫାଷ୍ଟ। ସେକେଣ୍ଡ ହେଲା, ଏଇ ଭିଡ଼ିଓକୁ ବି ତୁମେ ସେଭ୍ କରିପାର, ନହେଲେ ୟାର ଲିଙ୍କକୁ ତୁମେ କପି କରିକି ନିଜ ପାଖରେ ରଖିପାର। ତାପରେ ତୁମ ସହିତ ଯିଏ ୱାର୍କ ଷ୍ଟାର୍ଟ କରିବେ, ତାଙ୍କୁ ତ ତୁମେ ବାଇ କଲ୍ ବୁଝାଇ ପାରିବନି, ସେ ବୁଝିପାରିବନି। ତ ତେଣୁକରି ତାକୁ ଯଦି ତୁମେ ଶୋ କରିବ କି, ମାନେ ତାକୁ କହିବୁ, ମାନେ ତୁମେ କହିବ କି ଏଇ ଭିଡ଼ିଓ ଦେଖ ଆଉ ଏମିତି ଏମିତି କର, ତ ସେ ଇଜିଲି ଓଡ଼ିଆରେ ବୁଝିପାରିବେ। ଠିକ୍ ଅଛି। ବାକି ଭିଡ଼ିଓକୁ ସେଭ୍ କରିକି ରଖ।